ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀବିଗ୍ରହ। କୋଭିଡ ଗାଇଡଲାଇନ୍ ଅନୁସାରେ ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ହେବ। ସୁନାବେଶ ଅପରାହ୍ନ 4ଟାରୁ ଆରମ୍ଭ ହେବ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ଶେଷ ହୋଇଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି। ମଧ୍ୟାହ୍ନ ଧୂପ ସରିବା ପରେ ଅପରାହ୍ନ 4ଟାରୁ 5:30 ମଧ୍ୟରେ ସୁନାବେଶ କରିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ପୁରୀରେ ଜାରି ହୋଇଥିବା କର୍ଫ୍ୟୁ କୋହଳ କରାଯାଇଛି। ଆଜି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ତେବେ ଅପରାହ୍ନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ତିନି ରଥରେ ଠାକୁର ଥିବାରୁ ଆଜି ଦିନ ତମାମ ସିଂହଦ୍ୱାର ସମ୍ମୁଖରେ କର୍ଫ୍ୟୁ ରହିବ। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କର୍ଫ୍ୟୁ ଲାଗୁ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ଭିତରେ ଗଣମାଧ୍ୟମ ଜରିଆରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେ ଭକ୍ତ। ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ବଡ଼ଦାଣ୍ଡରେ ବର୍ତ୍ତମାନ କ'ଣ ରହିଛି ପରିବେଶ? ଯେହେତୁ ଆଜି ଶ୍ରୀଜୀଉଙ୍କ ସୁନାବେଶ ଏବଂ କୋଭିଡ ଗାଇଡଲାଇନ୍ ମଧ୍ୟ ରହିଛି, ତ ପୁରାପୁରି ପରିବେଶ ଏଠାକାର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୌସୁମୀ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନକୁ ନିଶ୍ଚିତ ଭାବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଦର୍ଶନ କରୁଛନ୍ତି ଟିଭି ସାମ୍ନାରେ। ଏହା ହେଉଛି ସବୁଠୁ ସୌଭାଗ୍ୟର କଥା। ତେଣୁ ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନକୁ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପଲକ ନୟନରେ ଚାହିଁଛନ୍ତି, କାରଣ 4 ମାସ ହେବ ମହାପ୍ରଭୁଙ୍କର ଦର୍ଶନ କରିପାରିନାହାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ତେଣୁ ଟିଭି ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁ ସାରା ପୃଥିବୀ ଅଗଣିତ କୋଟି କୋଟି ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଦର୍ଶନ କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ସବୁଠାରୁ ସୌଭାଗ୍ୟ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଏବଂ ଦୁର୍ଲଭ ବେଶ, ମହାପ୍ରଭୁଙ୍କର ସୁନାବେଶ। ବର୍ଷକରେ ମୌସୁମୀ 4ଟି ବେଶ ହୋଇଥାଏ ମହାପ୍ରଭୁଙ୍କର ସୁନାବେଶ। 3ଟି ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ହୋଇଥାଏ, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଏଇ ରଥ ଉପରେ ହୋଇଥାଏ। ତାକୁ ନେଇ ଗୋଟେ ବହୁତ ବିଶେଷତ୍ୱ ରହିଛି। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ଗରାବଡ଼ୁ ନିଜଘର ସମ୍ପାଦକ। କ'ଣ କହିବେ ଆପଣ ମହାପ୍ରଭୁଙ୍କର ଏ ଯେଉଁ ଦୁର୍ଲଭ ଦର୍ଶନକୁ ଏବଂ ଦୁର୍ଲଭ ବେଶକୁ ଆପଣ କିଭଳି ଭାବରେ ବିବେଚନା କରିବେ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେଉଁ ବେଶ, ତିନୋଟି ବେଶ ପରେ ଏଇଟା ଗୋଟେ ଚତୁର୍ଥ ବେଶ, ଯେଉଁଟାକୁ ସୁନାବେଶ ବା ବଡ଼ ଚଢ଼ାଉ ବେଶ କୁହାଯାଏ। ଏ ବଡ଼ ଚଢ଼ାଉ ବେଶ ଯେଉଁ କୁହାଯାଏ ଅନଙ୍ଗ ଦେବ ସମୟରେ, ସେଇ ସମୟରେ ବର୍ତ୍ତମାନ ଏଇଟା ହେଇଥିଲା। ଏଇ ଯେଉଁ ଦୁର୍ଲଭ ବେଶ, ଏଇ ଯେଉଁ ଦେବଦୁର୍ଲଭ ବେଶ, ଏଇ ବେଶ ଦେଖିବା ବର୍ତ୍ତମାନ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏଇ ଯେଉଁ ଦୁର୍ଲଭ ବେଶରେ ମହାପ୍ରଭୁ ଯେଉଁ ସୁଭଦ୍ରା ଏବଂ ବଳଭଦ୍ର ସମସ୍ତେ ବର୍ତ୍ତମାନ ବିଭିନ୍ନ ଅଳଙ୍କାର ଭୂଷିତ ହୋଇକିରି ସେମାନେ ମହାପ୍ରଭୁଙ୍କର ଦର୍ଶନ ଦିଅନ୍ତି, ଦିବ୍ୟ ଦର୍ଶନ ଦିଅନ୍ତି। ଏଇ ଦିବ୍ୟ ବର୍ତ୍ତମାନ ଦର୍ଶନ ଯେଉଁ ରହିଲା, ତାକୁ ଆପଣମାନେ ବର୍ତ୍ତମାନ ଯେହେତୁ କରୋନା 19 ବର୍ତ୍ତମାନ ଅଛି,
କଟକଣା ରହିଛି। ଆଉ ଗୋଟେ କଥା ଟିକେ ଭକ୍ତ ଶ୍ରଦ୍ଧାଳୁମାନେ ଜାଣିବା ପାଇଁ ଚାହିଁବେ, ଏ ସୁନା ମହଣ ମହଣ ସୁନା କୋଉଠୁ ଆସିଥାଏ, କିଏ ବୋହି ଆଣିଥାନ୍ତି, କିଏ ତାଙ୍କୁ ଆଭୂଷଣ କରାନ୍ତି, କିଭଳି ଭାବରେ ସୁସଜ୍ଜିତ କରାନ୍ତି ସମସ୍ତେ?
ଦେଖନ୍ତୁ, ଭଣ୍ଡାର ମେକଅପ୍ ମାନେ ସେଇ ଯେଉଁ ସୁନା ଯେଉଁ ଆମର ଅଛି, ଯେଉଁ ସେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭଣ୍ଡାର ଘର ଅଛି, ସେ ଭଣ୍ଡାର ଘରୁ ବର୍ତ୍ତମାନ ଭଣ୍ଡାର ମେକଅପ୍ ସେମାନେ ତାଙ୍କ ତତ୍ତ୍ୱାବଧାନ ଜିନିଷ ଥାଏ। ସେଇ ଯେଉଁ ଏଇ ଜିନିଷ ମେକଅପ୍ ମାନେ ଆଣନ୍ତି। ମେକଅପ୍ ମାନେ ଆଣିସାରିଲା ପରେ ପୁଷ୍ପାଳକ ଏବଂ ଦୈତାପତି ମାନେ ମିଳିତ ଭାବରେ ଏଇ ଯେଉଁ ପ୍ରକାର ଏଇ ଯେଉଁ ତାକୁ ଲଗାନ୍ତି, ତାକୁ ବେଶ କରନ୍ତି। ତେଣୁ ଯେ ବେଶ ଦୁର୍ଲଭ ଏବଂ ଯେଉଁ ଏଇ ପରିପ୍ରେକ୍ଷୀରେ କେବଳ ଦୈପତି ମାନେ ରଥଯାତ୍ରା ଉପରେ କରନ୍ତି, ଅନ୍ୟାନ୍ୟ ସବୁ ଯେତେକ ଶ୍ରୀମନ୍ଦିର ଭିତରେ ଯେଉଁ ସୁନାବେଶ ହୁଏ ତାକୁ ପୁଷ୍ପାଳକ ମାନେ କରନ୍ତି। ତେଣୁ ଏଇ ଯେଉଁ ପ୍ରକାର ଆଜି ସକାଳ ଧୂପ ସରିଛି ଏବଂ ଦ୍ୱିପହର ଧୂପ ସରିଲା ପରେ ବର୍ତ୍ତମାନ ପ୍ରଭୁଙ୍କର ଏଇ କାର୍ଯ୍ୟ ଏହି ସୁନାବେଶ କରାଯିବ ଏବଂ ସୁନାବେଶରେ 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ବର୍ତ୍ତମାନ ଏଇ ଯେଉଁ
ଆଉ ଗୋଟିଏ କଥା ଆଉ ଟିକେ ଜାଣିବାକୁ ଚାହିଁବା ରଜତ ପ୍ରତିହାରୀ, ମହାପ୍ରଭୁଙ୍କର ସୁନାବେଶରେ ଯେଉଁ ଆଭୂଷିତ ହେବେ, କ'ଣ କ'ଣ ସେ ଧାରଣ କରିବେ ଶରୀରରେ?
ଦେଖନ୍ତୁ, ଶ୍ରୀପୟର, ଶ୍ରୀଭୁଜ ଏବଂ କିରଟ ଏବଂ ଶଙ୍ଖଚକ୍ର, ହଳମୁସଳ ଏବଂ ଯେଉଁ ଶ୍ରୀମାଳି ଯେଉଁ ରହିଲା, ଏଇ ଯେଉଁ ପ୍ରକାର ଯେଉଁ ବାଘ ନଖି ଅନ୍ୟାନ୍ୟ ପ୍ରକାର ଯେଉଁ ରହିଲା, ସେଇ ଯେଉଁ ପ୍ରକାର ମାଳି ଯେଉଁ ରହିଲା ଜିନିଷ, ସେ ଆଭୂଷଣ ବର୍ତ୍ତମାନ ମହାପ୍ରଭୁ କରିବେ। ମହାପ୍ରଭୁ କରିବେ ଏଇ ଯେଉଁ ମହାପ୍ରଭୁ ଆଭୂଷଣ କରି ଭକ୍ତମାନଙ୍କୁ ବର୍ତ୍ତମାନ ଦର୍ଶନ ଦେବେ। ଯେହେତୁ ଏଇଟା ବାହାର ଯାତ୍ରା, ରଥଯାତ୍ରା ବାହାର ଯାତ୍ରା, ତେଣୁ ଏଇ ପରିପ୍ରେକ୍ଷୀରେ କେବଳ ସୁନାବେଶର ଦର୍ଶନ ସାଧାରଣ ଜନତା ଏବଂ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଧର୍ମର ଲୋକ ମଧ୍ୟ ଏକୁ ଦର୍ଶନ କରିବାର
ଚଳିତ ବର୍ଷ ଘୋଷ ଯାତ୍ରା ଭକ୍ତ ବିନା ଯାତ୍ରା ହେଉଛି, ଆପଣଙ୍କୁ ନିଶ୍ଚୟ ବହୁତ ବ୍ୟଥିତ କରୁଥିବ, କାରଣ ଯେଉଁ କରୋନାର ଭୟ, କରୋନାର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, କିନ୍ତୁ ମନରେ ଗୋଟେ କ୍ଷୋଭ ରହିଥିବ ଯେ ବିନା ଭକ୍ତରେ ନାହିଁ ହରିବୋଲ ହୁଳହୁଳିର ଶବ୍ଦ, ବଡ଼ଦାଣ୍ଡ ଖାଁ ଖାଁ, ତାରି ଭିତରେ ମହାପ୍ରଭୁଙ୍କର ସବୁ ନୀତି ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେବା ଆଣିଥିଲେ ସେଇଟା ବଡ଼ କଥା କିଛି ନୁହଁ।
କିନ୍ତୁ ଯେହେତୁ ଭକ୍ତବିହୀନ ରଥଯାତ୍ରା ହେଇଛି, ଭକ୍ତ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭକ୍ତମାନଙ୍କୁ ଝୁରୁଛନ୍ତି। ଆମେ ତାଙ୍କର ଦାସାନୁଦାସ, ଆମେ ତାଙ୍କର ସେବା କରିବାକୁ ଅଛୁ, ତେଣୁ ସେ ବଡ଼ କଥା ନୁହଁ। ଇଏ ସବୁ ଶ୍ରେୟ ମହାପ୍ରଭୁଙ୍କ ନିମିତ୍ତ। ତେଣୁ ଯେଉଁ ଭକ୍ତମାନେ ରହିଗଲେ ସେ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ଘର ବସି ଅନ୍ତଃକରଣ ଦର୍ଶନ କରିପାରିବେ ଏବଂ ଘରେ ମଧ୍ୟ ଟିଭି ସାମ୍ନାରେ ଦୀପ ଜାଳି ମହାପ୍ରଭୁଙ୍କୁ ତାଙ୍କର ବର୍ତ୍ତମାନ ଯାହା ମନରେ ଅଛି, ମନରେ କଷ୍ଟ ଅଛି, ଦୁଃଖ ଅଛି, କ୍ଲେଶ ଅଛି, ମହାପ୍ରଭୁଙ୍କୁ ମଧ୍ୟ ସେଠି କହିପାରିବେ। ମହାପ୍ରଭୁ ନିଶ୍ଚିତ ଭାବରେ
ସମସ୍ତ ମନସ୍କାମନା ପାଇଁ ଟିଭି ସମ୍ମୁଖରେ ରହି ଦୀପଦାନ କରି ମହାପ୍ରଭୁଙ୍କର ଭିକ୍ଷା ଆଶିଷ ଭିକ୍ଷା ଲାଭ କରିପାରିବେ।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ମଧ୍ୟ ଆପଣ କହିଲେ କି ଆପଣଙ୍କ ପଛପଟେ ଯେଉଁ ଦୃଶ୍ୟ ରହିଥିଲା ତାହା ବି ଚିତ୍ର ବି ରହିଥିଲା, ତାକୁ ମଧ୍ୟ ଆମେ ଦେଖିଲୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ସୁନାବେଶ ଏବଂ ଭକ୍ତ ଏ ବର୍ଷ ଦର୍ଶନ କରିପାରି ନାହାନ୍ତି ମହାପ୍ରଭୁଙ୍କୁ ଏ ବେଶରେ, କିନ୍ତୁ ଯାହା କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିଛନ୍ତି ଏବଂ ଖାସ କରି ପୁରୀ ବାସିନ୍ଦା ଏକଥାକୁ ଖୁବ୍ ଭଲ ଭାବରେ ମାନିଛନ୍ତି, ଯେଉଁଥିପାଇଁ କି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଏବଂ କାର୍ଯ୍ୟ ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଥିଲେ ଆମ ସହିତ।